Friends, good morning, Jay Jagannath. Welcome back to my another vlog, Lesi Samantaray. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ତ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ନର୍ମାଲ୍ ଅଛି। ଆଉ ଏବେ ତ କ୍ଲାଇମେଟ୍ ପୁରା ହିଁ ଚେଞ୍ଜ ହେଇଯାଇଛି, ପୁରା ବହୁତ ବଢ଼ିଆ ହେଇଛି, ଯେଉଁଟାକି ବହୁତ ସୁନ୍ଦର ହିଁ ଲାଗୁଛି ଆଉ ଥଣ୍ଡା ବହୁତ ହିଁ ଲାଗୁଛି। ଆଉ ତ ଆଗ ଭଳିଆ ଆଉ ଗରମ ବି ଲାଗୁନି ଆଉ ତ ବହୁତ ହିଁ ଭଲ ଲାଗୁଛି। ବର୍ଷା ବି ହେଉଛି ଆଉ ଓଡ଼ିଶାରେ ତ ମୋତେ ଲାଗୁଥିବ ବି ବର୍ଷା ହେଉଛି ବୋଲି। ହେଇଥିଲା, 2 ଦିନ ତଳେ ହେଇଥିଲା, ବାକି ମୁଁ ଜାଣିନି। ଆଉ ଏଠି ତ ବହୁତ ସୁନ୍ଦର ଲାଗୁଛି, କ୍ଲାଇମେଟ୍ ପୁରା ହିଁ ଚେଞ୍ଜ। ଆଉ ଚାଲନ୍ତୁ ଦେଖିବା। ଏବେ ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ହେଲା ମୁଁ ଫ୍ରେଶ୍ ବି ହେଇନି, ଜଷ୍ଟ ଏବେ ଉଠିଲି। ଟାଇମ୍ ହେଇଗଲାଣି ପାଖାପାଖି 6:45, 6:45 ହେଇଗଲାଣି। ତ ମୁଁ ଏବେ ଉଠିକି ଯାଉଥିଲି ଫ୍ରେଶ୍ ହେବାକୁ। ତ ମୁଁ ହେଲା ଏବେ ଟିକେ ମୁଣ୍ଡରେ ବହୁତ ସାରା ତେଲ ଲଗେଇ ଦେଇଛି, ଯେଉଁ ନଡ଼ିଆ ତେଲ ଲଗେଇ ଦେଇଛି। ଆଉ କେତେ ଦିନ ହେଲାଣି, ବହୁତ ଦିନ ହେଲାଣି ତେଲ ଲଗେଇ ନଥିଲି, ତ ସେଇଥିପାଇଁକା ଟିକେ ତେଲ ଲଗେଇ ଦେଇଛି। ବହୁତ ପୁରା ପୁରା ବହୁତ ହିଁ ଲଗେଇ ଦେଇଛି ତେଲ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଦିନରେ ମୁଁ କ'ଣ କରୁଛି କ'ଣ ନାହିଁ, ସାରା ଦିନର ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ସେଇ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏବେ ତ ବ୍ଲଗ୍ ଷ୍ଟାର୍ଟ କଲି ମର୍ଣ୍ଣିଂରୁ। ଆଉ ଏବେ ହେଲା ମୁଁ ଯିବି ଗାଧେଇବି, ଠାକୁର ପୂଜା କରିବି, ତାପରେ ବ୍ରେକଫାଷ୍ଟ କରିବି, ତାପରେ ତ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ମୋ ତରଫରୁ ତାଙ୍କୁ ବହୁତ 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 ଧନ୍ୟବାଦ। ତ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା।
ହଁ, କହିବା ପାଇଁ ତ ଭୁଲି ଯାଇଥିଲି, ଆଜିର ଭିଡ଼ିଓ ବହୁତ ସାରା ଇଣ୍ଟରେଷ୍ଟିଂ ଅଛି। ସୋ ଆପଣମାନେ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓରେ ଆପଣମାନଙ୍କୁ କ'ଣ ବେଶୀ ଭଲ ଲାଗିଲା ଆଉ କ'ଣ ନ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ସିଓର ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଦେଖନ୍ତୁ, ଡାଳିମ୍ବ।
ଡାଳିମ୍ବ, ଆମ ଗଛରେ ହେଇଛି ଡାଳିମ୍ବ।
ଭାଉଜ, ଆସ।
ଚାଷ ହେଉଛି ଆମ ଡାଳିମ୍ବ।
ତ ଏବେ ଆମେ ମନ୍ଦିରକୁ ଯାଉଛୁ, ଚାଲନ୍ତୁ ଦେଖିବା କେମିତି କ'ଣ ମନ୍ଦିର ହେଇଛି, କର୍ଣ୍ଣି ମାତା ମନ୍ଦିର। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଏବେ ଆମେ ବାହାରୁଛୁ, ଚାଲନ୍ତୁ ଯିବା।
ଚଲ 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 ଚଲ।
ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ବାହାରି ଗଲି ମନ୍ଦିର। ମୁଁ ନାହିଁ, ଆମେ ଏବେ ବାହାରି ଗଲୁ ମନ୍ଦିର, କାହିଁକି ନା ଆଜି ସମସ୍ତେ ଫ୍ରି ଥିଲେ। ଏମିତି କିଛି ବି ପ୍ଲାନିଂ ନଥିଲା ମନ୍ଦିର ଯିବା ପାଇଁ। ତ ସମସ୍ତେ କହିଲେ, ଚାଲ ଆଜି କିଛି ମନ୍ଦିର ବୁଲିବା ପାଇଁ ଯିବା। ସୋ ଆମେ ଭାବିଲୁ ଯେ କର୍ଣ୍ଣି ମାତା ଟେମ୍ପୁଲ ଯିବୁ, ଯେଉଁଟାକି ଆମେ ଯେଉଁଠିକି ହେଲାଣି କିଛି ମାନେ ବହୁତ ଦିନ ତଳେ ହିଁ ଯାଇଥିଲୁ ଆଉ ବହୁତ ଦିନ ପାଖାପାଖି ଯାଇନୁ। ତ ସେଇଠି ବହୁତ ବଢ଼ିଆ ମନ୍ଦିର। ତ ଆମେ ଭାବିଲୁ କି ସେଇ ମନ୍ଦିର ଯିବା, ଟିକେ ବୁଲିକି ଆସିବା। ସୋ ଏବେ ଟାଇମ୍ ପାଖାପାଖି ହେଇଗଲାଣି କେତେ, 6:30 ହେଇଗଲାଣି। ତ ଏ ପର୍ଯ୍ୟନ୍ତ ତ ଏଠି ସନ୍ଧ୍ୟା ବି ହେଇନି। ଆଉ କ'ଣ ସନ୍ଧ୍ୟା ହେଇନି, ଆମେ ଯାଇକି ପହଞ୍ଚିବା ବେଳକୁ ସନ୍ଧ୍ୟା ହେଇଯାଇଥିବ। ଆମେ ଭଲସେ ଠାକୁର ଦର୍ଶନ କରିବୁ, ତାପରେ ଟିକେ ବୁଲାବୁଲି କରିବୁ ଆଉ ବାହାରିବୁ। ଯେଉଁମାନେ ତ କର୍ଣ୍ଣି ମାତା ଟେମ୍ପୁଲ ଯାଇଥିବେ, ତ ସେମାନେ ତ ଜାଣିଥିବେ ସେଇଠି କ'ଣ ଅଛି କ'ଣ ନାହିଁ। ତ ବହୁତ ତ ଭଲ ଜାଗା ଆଉ ମୋତେ ତ ବହୁତ ଭଲ ଲାଗେ। ମୁଁ ବାରମ୍ବାର ସେଇ ମନ୍ଦିରକୁ ହିଁ ଆସେ, ଜମା ବି କେବେ ମନ ଛାଡ଼େନି ସେଠୁ ଯିବା ପାଇଁକା, ବହୁତ ହିଁ ଭଲ ଲାଗେ। ଆଉ ତ ଚାଲନ୍ତୁ ଏବେ ଦେଖିବା ସେଠି କ'ଣ, ମାନେ ମନ୍ଦିର ବୁଲିବା। ଆଉ ସବୁଠାରୁ ବହୁତ ଇଣ୍ଟରେଷ୍ଟିଂ କଥା ହେଲା, ସେଠି ନା ବହୁତ ସାରା, କହିବିନି, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ସୋ ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ ଆପଣମାନେ ଏନ୍ଜୟ କରନ୍ତୁ। ବାସ୍ ବାସ୍ ରୁହନ୍ତୁ, ମୁଁ ପହଞ୍ଚି ଗଲିଣି, ବାସ୍ ଆଉ 2 ମିନିଟ୍ ଲାଗିବ। ଏବେ ମୁଁ ଆପଣମାନଙ୍କୁ ମନ୍ଦିର ପାଖରେ ପହଞ୍ଚାଇ ଦେବି। ଚାଲନ୍ତୁ ଦେଖିବା। ହଁ, ଏବେ ତ ମୁଁ ପହଞ୍ଚିଯିବି, ବାସ୍ ଆଉ ଗୋଟେ ମିନିଟ୍ ବି ଲାଗିବନି। ତ ସେଇ ଟାଇମ୍ ଭିତରେ ଆପଣ ଖୁସି ଖୁସିରେ ଗୋଟେ ସ୍ମାଇଲ୍ ଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିଲା ପରେ ତ ଆପଣ ଲାଇକ୍ ନ କରିକି ହିଁ ରହିପାରିବେନି, ଏତେ ସୁନ୍ଦର ଜାଗା। ଆଉ କ'ଣ ଭଲ ଲାଗିଲା କ'ଣ ନାହିଁ, ଆପଣ କମେଣ୍ଟ ବକ୍ସରେ ଜରୁର କହିବେ।
ପଛଆଡ଼କୁ ପଛଆଡ଼କୁ କର, ସେମାନେ ଆସୁଛନ୍।
ସରି।
ଗଲା ମୋର, ଉଖାଡ଼ି ଦେଲୁ।
କାଟିଲା ଭାଉଜ।
ଏଟା ପିନ୍ଧି ହବନି, ତାର ଇଏଟା ଉଠିଗଲା। ଆଙ୍ଗୁଳିଟାକୁ ଦେଲା, କେଚି ଦେଲା।
ଏ ମୂଷାଟା ବାହାରି ଆଇଲା।
ହେଁ।
ମୂଷାଟା ବାହାରି ଆଇଲା ଗୋଟେ। ହଁ, ପ୍ରସାଦ ଟିକେ ନେଇଯିବା।
ଏଇଠି ଆମେ ମନ୍ଦିର ଯିବୁ ବୋଲି ଟିକେ ପ୍ରସାଦ କିଣିବୁ। ତ ଆମେ ଏବେ ଯାଉଛୁ କର୍ଣ୍ଣି ମାତା ମନ୍ଦିର। ଦେଖନ୍ତୁ, ଏଇଠି ହେଲା ପ୍ରସାଦ ବିକ୍ରି ହେଉଛି।
अलग पॉलिथीन कर दो ना, अलग पॉलिथीन।
ना ना, ये डालो जरा।
अलग करो।
ये लो।
ତ ଦେଖନ୍ତୁ, ଏଇଠି ଆମେ କର୍ଣ୍ଣି ମାତା ମନ୍ଦିର ଆସିଛୁ, ଯେଉଁଟାକି ଭିତରକୁ ଗଲେ ଆପଣମାନେ ଦେଖିପାରିବେ ମନ୍ଦିର ଭିତରେ କ'ଣ ଅଛି କ'ଣ ନାହିଁ। ଏଇଠି ଆମେ ଚପଲ ଆସ। ତ ଦେଖନ୍ତୁ, ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ। ଏଇଠି ହେଲା ଏଣ୍ଟ୍ରି କରାହଉଛି।
ठीक है।
इस तरफ जा सकते हैं क्या? खुली है, खुली है ना?
आगे है नहीं? आवे आवे। मारे किलो कौन ना भाई। एक मिनट भाई, 10 मिनट।
तुम देखो मंत्र।
ଆଜ୍ଞା, ଏଇ ଆସୁ।
मोटो ଆସିକି ଦେବେ।